ବନ୍ଧୁମାନେ, ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି ଏବଂ 27 ତାରିଖ ଦିନ ଅମାବାସ୍ୟା ପଡ଼ୁଛି। ତେବେ ଚଳିତ ବର୍ଷ ଆମେ 26 ତାରିଖରେ ସାବିତ୍ରୀ ବ୍ରତ ପାଳନ କରିବା। ବନ୍ଧୁମାନେ, ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ନୂଆ ବୋହୂମାନେ ମଧ୍ୟ ବାହାଘରର ପ୍ରଥମ ବର୍ଷଠାରୁ ସାବିତ୍ରୀ ବ୍ରତ ରଖିଥାନ୍ତି। ବନ୍ଧୁମାନେ, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ପୂଜା କରିବା ଉଚିତ, କେଉଁ ରଙ୍ଗର ଚୁଡ଼ି ପୂଜା କରିବା ଉଚିତ? ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଏ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ପାର୍ବତୀଙ୍କର ପୂଜା କରୁଥିଲେ ଆପଣ କଳା ଶଙ୍ଖା ପୂଜା କରିପାରିବେ। ବନ୍ଧୁମାନେ, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ଆପଣ ପୂଜା କରିବା ଉଚିତ? ତ ବନ୍ଧୁମାନେ, ହଳଦିଆ ରଙ୍ଗର ବ୍ରତ ଏବଂ ନାଲି ରଙ୍ଗର ବ୍ରତ ଆପଣ ପୂଜା କରିପାରିବେ। ତ ସାବିତ୍ରୀ ବ୍ରତକୁ ଡାହାଣ ହାତରେ ପିନ୍ଧିବା ଉଚିତ। ଆପଣମାନେ ଦେଖୁଥିବେ, ବ୍ରତକୁ କେହି କେହି ନିଜର ହାତରେ ଯେଉଁଠି ଆମେ ଚୁଡ଼ି ପିନ୍ଧୁଛେ ସେହିଠାରେ ପିନ୍ଧିଥାନ୍ତି, କିନ୍ତୁ ସେଠାରେ ବ୍ରତ ପିନ୍ଧିବା ଉଚିତ ନୁହେଁ। କାରଣ ଆମେ ଯେତେବେଳେ କୌଣସି ଖାଦ୍ୟ ଖାଇଥାନ୍ତି ତ ତାହାର ଅଇଁଠା ସବୁଗୁଡ଼ିକ ମଧ୍ୟ ସେହିଠାରେ ପଡ଼ିବାର ସମ୍ଭାବନା ଥାଏ, ଯାହାଦ୍ୱାରା ବ୍ରତର ଅପମାନ ହୋଇଥାଏ। ତେବେ ବ୍ରତକୁ ଆପଣମାନେ ସବୁବେଳେ ନିଜର ବାହୁରେ ପିନ୍ଧନ୍ତୁ। ବନ୍ଧୁମାନେ, ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ? ତ ଦେବୀ ସାବିତ୍ରୀ ମା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହା ସହିତ ପ୍ରଭୁ ନାରାୟଣ ଏବଂ ପ୍ରଭୁ ଶିବଙ୍କର ପୂଜା କରାଯାଇଥାଏ। ତ ଆପଣ ଚାହିଁଲେ ଏହି ବ୍ରତକୁ ଆପଣ ଶିବ ମନ୍ଦିରରେ ମଧ୍ୟ ପୂଜା କରିପାରିବେ ଏବଂ ଚାହିଁଲେ ନିଜ ଘରେ କରିପାରିବେ ଏବଂ ଆପଣ ଚାହିଁଲେ ବରଗଛ ମୂଳରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିପାରିବେ। କେହି କେହି କୌଣସି ଗାଁରେ ଆପଣ ଦେଖିଥିବେ, ସମସ୍ତେ ସଧବା ନାରୀମାନେ ଏକାଠି ହୋଇ ବରଗଛ ମୂଳରେ ମଧ୍ୟ ସାବିତ୍ରୀ ବ୍ରତ କରିଥାନ୍ତି। ତେବେ ବନ୍ଧୁମାନେ, ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାକୁ ପୂଜା କରିଥିଲେ। ସେଥିପାଇଁ ଏହି ଦିନ ଧର୍ମରାଜ ଯମଙ୍କର ପୂଜା ମଧ୍ୟ କରାଯାଇଥାଏ। ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆପଣ ଏହି ଦିନ ଯମ ଦେବତାଙ୍କର ମଧ୍ୟ ପୂଜା କରିବା ଉଚିତ। ତେବେ ବନ୍ଧୁମାନେ, ଆମେ କାହିଁକି ସାବିତ୍ରୀ ବ୍ରତ ପାଳନ କରିଥାଉ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରଖିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେବେ ବନ୍ଧୁମାନେ, ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଆପଣ ଫଳ ଖାଇପାରିବେ, ଆପଣ ଫଳ ଜୁସ୍ କରି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ ଗଜାବୁଟ ଖାଇପାରିବେ। ମନେ ରଖନ୍ତୁ, ଏହି ଦିନ ଲୁଣ ଖାଇବା ନିଷେଧ ଅଟେ। ଆପଣ ଏହି ଦିନ ଲୁଣର ବ୍ୟବହାର କରିବେ ନାହିଁ କି କୌଣସି ରନ୍ଧା ଖାଦ୍ୟ ଖାଇବେ ନାହିଁ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, ପିତା, କଷା, ଥଣ୍ଡା ପାନୀୟ, କୌଣସି ବି ବାହାର ଖାଦ୍ୟ ଆପଣ ଏହି ଦିନ ଖାଇବା ଉଚିତ ନୁହେଁ। ବନ୍ଧୁମାନେ, ଯେଉଁମାନେ ଘରେ ସାବିତ୍ରୀ ବ୍ରତ କରିଥାନ୍ତି ସେମାନେ କିପରି ଭାବରେ ସାବିତ୍ରୀ ବ୍ରତ କରିବେ? ତ ଘରେ ଆପଣ ଯେଉଁ ଶିଳପୁଆ ରଖିଛନ୍ତି, ସେହି ଶିଳପୁଆରେ ହଳଦୀ ଲଗାଇ ମାଆଙ୍କର ଆଖି, ନାକ, ପାଟି, ମୁହଁ ଏସବୁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିବେ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ର ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଆପଣ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତୋଟି ଫଳର ପୂଜା କରାଯାଏ? ବନ୍ଧୁମାନେ, ସାବିତ୍ରୀ ବ୍ରତରେ ସବୁ ପ୍ରକାରର ଫଳରେ ପୂଜା କରାଯାଏ। ଯଦି ସବୁ ପ୍ରକାରର ଫଳ ଆଣିପାରୁନାହାନ୍ତି, ତେବେ 5 ପ୍ରକାର ଫଳରେ ଆପଣ ପୂଜା କରିପାରିବେ କିମ୍ବା ଯଦି 5 ପ୍ରକାରର ଫଳ ମଧ୍ୟ ନାହିଁ, ତେବେ ଯେକୌଣସି ଗୋଟିଏ ଫଳର 5ଟି ଫଳରେ ମଧ୍ୟ ଆପଣ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ସାବିତ୍ରୀ ବ୍ରତରେ ଗୁଆ, ବ୍ରତ, ଦୀପ, ଆମ୍ବ ପତ୍ର, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ଦହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳର କଳସ ଆବଶ୍ୟକତା ରହିଥାଏ। ବନ୍ଧୁମାନେ, ଆପଣ ଯେଉଁ ସାବିତ୍ରୀ ବ୍ରତ ପିନ୍ଧିବେ, ସେହି ବ୍ରତରେ କେତୋଟି ଗଣ୍ଠି ରଖିବେ? ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆର ବ୍ରତ ଧାରଣ କରିବା ଉଚିତ। ବନ୍ଧୁମାନେ, ସାଧାରଣତଃ ସାବିତ୍ରୀ ବ୍ରତର ଭାର ବାପଘରୁ ଆସିଥାଏ। ତେବେ ସାବିତ୍ରୀ ଭାର ବାପଘରୁ ଆସିବା ଉଚିତ ନା ଅନୁଚିତ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପଘରୁ ଲକ୍ଷ୍ମୀଙ୍କୁ କଷ୍ଟ ଦେଇ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏସବୁ ତିଆରି କରିଛନ୍ତି। ଏହା ପୁରାଣ ସହମତ ନୁହେଁ।
ମାନି ନିଅନ୍ତୁ, ଯଦି ଆପଣଙ୍କର ବାପଘର ଲୋକମାନଙ୍କର ସକ୍ଷମ ଭଲ ରହିଥିବ, ସେମାନେ ଖୁସିରେ ଆପଣଙ୍କୁ ସବୁ ଦେଉଛନ୍ତି, ତାହା ସବୁ ଠିକ୍ ଅଛି। ତ ଯଦି ଆପଣଙ୍କର ବାପଘରର ଆର୍ଥିକ ଅବସ୍ଥା ସେତେଟା ସକ୍ଷମ ନାହିଁ ଏବଂ ଆପଣଙ୍କୁ ସାବିତ୍ରୀ ଭାର ଦେବା ପାଇଁ ସେମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, ତ ଏହା ବାପଘରୁ ଆଣି କରିବା ଆଦୌ ଉଚିତ ନୁହେଁ। ଆପଣଙ୍କ ସ୍ୱାମୀଙ୍କର ଯେତିକି ସାମର୍ଥ୍ୟ ଅଛି, ଆପଣ ସେତିକିରେ ଆଣିକି ପୂଜା କରିପାରିବେ। ବନ୍ଧୁମାନେ, ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଆପଣ କେବେ ବି ଛୋଟ ପିଲାମାନଙ୍କୁ ପିଟନ୍ତୁ ନାହିଁ, ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ବିଶେଷ କରି ନିଜର ସ୍ୱାମୀଙ୍କୁ କେବେ ବି କଷ୍ଟ ଦେଲା ଭଳି କୌଣସି କଥା କହିବେ ନାହିଁ କିମ୍ବା ଦୁର୍ବ୍ୟବହାର କରିବେ ନାହିଁ। କେବଳ ସାବିତ୍ରୀ ବ୍ରତ ଦିନ ହିଁ ନୁହେଁ, କୌଣସି ବି ଦିନ ନିଜର ସ୍ୱାମୀଙ୍କୁ କିମ୍ବା ଗୁରୁଜନଙ୍କୁ ଅପମାନ ଦେବା ଉଚିତ ନୁହେଁ। କାରଣ ଯଦି ଆମେ ଏମିତି କରୁଛେ, ତ ଆମର ବ୍ରତ, ପୂଜା, ଉପାସନା ଏସବୁର କୌଣସିର ମୂଲ୍ୟ ନଥାଏ। ତେବେ ବନ୍ଧୁମାନେ, ଆପଣ ବ୍ରତ ଦିନ କ'ଣ କରିବା ଉଚିତ? କାରଣ ଯଦି ଆମେ ଏମିତି କରୁଛେ, ତ ଆମର ବ୍ରତ, ପୂଜା, ଉପାସନା ଏସବୁର କୌଣସିର ମୂଲ୍ୟ ନଥାଏ। ତେବେ ବନ୍ଧୁମାନେ, ଆପଣ ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ଅପମାନ ଦେବା, ମଙ୍ଗଳସୂତ୍ର କାଢ଼ିବା, ପିଲାମାନଙ୍କୁ ବାଡ଼େଇବା, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା, ଏହିସବୁ କାର୍ଯ୍ୟଗୁଡ଼ିକ ବିଲକୁଲ କରିବା ଉଚିତ ନୁହେଁ। ଆପଣ ଏସବୁ କାର୍ଯ୍ୟଠାରୁ ସାବିତ୍ରୀ ବ୍ରତ ଦିନ ଦୂରେଇ ରହିବେ। ବନ୍ଧୁମାନେ, ଆପଣ ବ୍ରତ ସରିବା ପରେ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧନ୍ତି। ସ୍ୱାମୀଙ୍କ ଠାରୁ ଏବଂ ଘରର ସମସ୍ତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ଆପଣଙ୍କୁ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ସାବିତ୍ରୀ ବ୍ରତ ଦିନ ଯଦି ଶଙ୍ଖା ସିନ୍ଦୁର ନିଜେ ସ୍ୱାମୀ ଆପଣଙ୍କୁ ପିନ୍ଧାଇ ଦିଅନ୍ତି, ତ ଏହାକୁ ଆହୁରି ଅଧିକ ଶୁଭ ମାନାଯାଇଥାଏ। ବନ୍ଧୁମାନେ, ସାବିତ୍ରୀ ବ୍ରତ କେଉଁ ଦିନ ଓଝାଯାଏ? ବ୍ରତ ସରିବା ପରଦିନ ଗାଧୋଇ ସାରିବା ପରେ, ଘର ଠାକୁରଙ୍କୁ ପୂଜା କରିସାରିବା ପରେ ଆପଣ ବ୍ରତକୁ ଓଝାଇ ପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ସାବିତ୍ରୀ ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ, ଯେଉଁଗୁଡ଼ିକ ଆପଣମାନେ ସମସ୍ତେ ମାନିବା ଉଚିତ। ଯଦି ଆପଣ ନବବିବାହିତା ଅଟନ୍ତି ଏବଂ ସାବିତ୍ରୀ ବ୍ରତର ନିୟମ ଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତ ଏଗୁଡ଼ିକ ଥିଲା ସାବିତ୍ରୀ ବ୍ରତ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ, ଯେଉଁଗୁଡ଼ିକ ମାନି ଆପଣଙ୍କୁ ବ୍ରତ ପାଳନ କରିବା ଉଚିତ। ଏସବୁ ମାନିବା ଦ୍ୱାରା ଆପଣଙ୍କ ବ୍ରତର ଶୁଭ ଫଳ ମିଳିଥାଏ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।